ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣୋର୍ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଧ୍ୟାତ୍ମ ରାମାୟଣ। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ମାହାତ୍ମ୍ୟ। ଅପ୍ରମେୟ ତ୍ରୟାତୀତ ନିର୍ମଳ ଜ୍ଞାନମୂର୍ତ୍ତୟେ ମୌନଗିରଂ ବିଦୁରାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଯେ ଅପ୍ରମେୟ, ତ୍ରିଗୁଣାତୀତ ଓ ନିର୍ମଳ ଜ୍ଞାନ ସ୍ୱରୂପ ଏବଂ ମନ ବଚନର ଅଗୋଚର, ସେହି ଦକ୍ଷିଣାମୂର୍ତ୍ତି ଭଗବାନ ସଦାଶିବଙ୍କୁ ମୁଁ ନମସ୍କାର କରୁଅଛି। ସୂତ ଉବାଚ। କଦାଚିନ୍ନାରଦୋ ଯୋଗୀ ପରାନୁଗ୍ରହ ବାଞ୍ଛୟା ପର୍ଯ୍ୟଟନ ସକଳାନ୍ ଲୋକାନ୍ ସତ୍ୟଲୋକମୁପାଗମତ୍। ସୂତ କହୁଛନ୍ତି, ଦିନେ ପରମଯୋଗୀ ନାରଦ ଅନ୍ୟମାନଙ୍କୁ ଅନୁଗୃହୀତ କରିବା କାମନାରେ ସକଳ ଲୋକ ଭ୍ରମଣ କରୁ କରୁ ସତ୍ୟଲୋକରେ ଆସି ପହଞ୍ଚିଲେ। ତତ୍ର ଦୃଷ୍ଟ୍ୱା ମୂର୍ତ୍ତିମଦ୍ଭିଶ୍ଛନ୍ଦୋଭିଃ ପରିବେଷ୍ଟିତଂ ବାଲାର୍କ ପ୍ରଭୟା ସମ୍ୟଗ ଭାସୟନ୍ତ ସଭାଗୃହಂ। ସେଠାରେ ଭଗବାନ ବ୍ରହ୍ମା ମୂର୍ତ୍ତିମାନ ଛନ୍ଦ ବେଦମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ସରସ୍ୱତୀଙ୍କ ସହିତ ଅଧିଷ୍ଠାନ କରନ୍ତି। ତରୁଣ ଅରୁଣ ପ୍ରଭା ସଦୃଶ ତାଙ୍କର ଉଜ୍ଜ୍ୱଳ ଦୀପ୍ତି ସମଗ୍ର ସଭାଗୃହକୁ ଉଦ୍ଭାସିତ କରୁଥାଏ। ମାର୍କଣ୍ଡେୟାଦି ମୁନିଭିଃ ସ୍ତୂୟମାନ ମୁହୁର୍ମୁହୁଃ ସର୍ବାର୍ଥ ଗୋଚର ଜ୍ଞାନ ସରସ୍ୱତ୍ୱା ସମନ୍ୱିତଃ ଚତୁର୍ମୁଖ ଜଗନ୍ନାଥଂ ଭକ୍ତାଭୀଷ୍ଟ ଫଳପ୍ରଦಂ ପ୍ରଣମ୍ୟ ଦଣ୍ଡବଦ୍ ଭକ୍ତ୍ୟା ତୁଷ୍ଟ୍ୱାବ ମୁନିପୁଙ୍ଗବଃ। ମାର୍କଣ୍ଡେୟାଦି ମୁନିମାନେ ତାହାଙ୍କର ଅବିଚ୍ଛିନ୍ନ ସ୍ତୁତିଗାନରେ ରତ ଥାନ୍ତି। ଭକ୍ତ ବାଞ୍ଛା ପୂର୍ଣ୍ଣକାରୀ ସେହି ସର୍ବଜ୍ଞ, ସୃଷ୍ଟିର କୌଣସି ପଦାର୍ଥ ଯାହାଙ୍କର ଅବିଦିତ ନୁହେଁ, ଚତୁର୍ମୁଖ ସେହି ଜଗନ୍ନାଥ ଜଗତପତି ବ୍ରହ୍ମାଙ୍କ ଦର୍ଶନ ଲାଭ କରି ନାରଦ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଭକ୍ତିଭରେ ତାହାଙ୍କୁ ସ୍ତବ କରିବାକୁ ଲାଗିଲେ। ସନ୍ତୁଷ୍ଟସ୍ତ୍ୱଂ ମୁନିର୍ପ୍ରାହ ସ୍ୱୟମ୍ଭୁର୍ବୈଷ୍ଣବୋତ୍ତମଂ କିଂ ପ୍ରଷ୍ଟୁ କାମସ୍ତ୍ୱମସି ତଦ୍ବଦିଷ୍ୟାମି ତେ ମୁନେଃ। ସେହି ସ୍ତୁତି ଦ୍ୱାରା ସନ୍ତୁଷ୍ଟ ହୋଇ ସ୍ୱୟମ୍ଭୁ ବ୍ରହ୍ମା ବୈଷ୍ଣବୋତ୍ତମ ନାରଦଙ୍କୁ କହିଲେ, ହେ ମୁନି, ତୁମେ କ'ଣ ପଚାରିବାକୁ ଅଭିଳାଷ କରିଛ ପଚାର, ମୁଁ ତାହା ତୁମ୍ଭଙ୍କୁ କହିବି। ନାରଦୋବାଚ। ଇତ୍ୟାକର୍ଣ୍ୟ ବଚସ୍ତସ୍ୟ ମୁନିବ୍ରହ୍ମାଣମବ୍ରବୀତ୍ ତତ୍ତ୍ୱଶ୍ରୁତଂ ମୟା ସର୍ବଂ ପୂର୍ବମେବ ଶୁଭାଶୁଭଂ ଇଦାନୀମେକମସ୍ତି ଶ୍ରୋତବ୍ୟଂ ସୁରସତ୍ତମଂ ତଦ୍ରହସ୍ୟମପି ବ୍ରୂହି ଯଦି ତେନୁଗ୍ରହୋ ମୟି। ପ୍ରାପ୍ତେ କଳିଯୁଗେ ଘୋରେ ନରା ପୁଣ୍ୟ ବିବର୍ଜିତାଃ ଦୁରାଚାର ରତାଃ ସର୍ବେ ସତ୍ୟବାର୍ତ୍ତା ପରାଙ୍ମୁଖାଃ ପରାପବାଦନିରତାଃ ପରଦ୍ରବ୍ୟାଭିଳାଷିଣଃ ପରସ୍ତ୍ରୀ ସକ୍ତମନସଃ ପରହିଂସା ପରାୟଣଃ ଦେହାତ୍ମଦୃଷ୍ଟୟୋ ମୂଢ଼ା ନାସ୍ତିକାଃ ପଶୁବୁଦ୍ଧୟଃ ମାତୃପିତୃକୃତଦ୍ୱେଷା ସ୍ତ୍ରୀଦେବାଃ କାମ କିଙ୍କରା। ବ୍ରହ୍ମାଙ୍କର ଏକଥା ଶୁଣି ମୁନିବର କହିଲେ, ଇତିପୂର୍ବେ ମୁଁ ଆପଣଙ୍କଠାରୁ ସମସ୍ତ ଜ୍ଞାତବ୍ୟ ବିଷୟ ଶୁଭାଶୁଭ କର୍ମର ବର୍ଣ୍ଣନା ଶୁଣି ସାରିଛି। ବର୍ତ୍ତମାନ ହେ ସୁରଶ୍ରେଷ୍ଠ, ମୋର ଆଉ ଗୋଟିଏ ମାତ୍ର ବିଷୟ ଶୁଣିବାର ବାକି ଅଛି। ଯଦି ମୋ ପ୍ରତି ଆପଣଙ୍କର ଅନୁଗ୍ରହ ହେଉଛି, ତେବେ ମୋର ସେହି ଅଜ୍ଞାତ ବିଷୟଟି ମୋତେ କୁହନ୍ତୁ। ହେ ପ୍ରଭୁ, ଘୋର କଳିଯୁଗ ଆସିଗଲା ପରେ ମନୁଷ୍ୟମାନେ ସାଧାରଣତଃ ପୁଣ୍ୟ କାର୍ଯ୍ୟ ବର୍ଜନ କରିବେ, ଅସଦାଚରଣରେ ପ୍ରମତ୍ତ ରହି ସତ୍ୟ କଥା କହିବାକୁ ପଶ୍ଚାତପଦ ହେବେ, ପରନିନ୍ଦାରେ ଦିନ କାଟିବେ ଓ ପରଧନରେ ଅଭିଳାଷ ରଖିବେ, ଅନ୍ୟ ପ୍ରତି ହିଂସାଚରଣ କରିବେ ଏବଂ ପରସ୍ତ୍ରୀ ପ୍ରତି ଆସକ୍ତ ହେବେ। ଏଭଳି ମୂଢ଼ମାନେ ଜଡ଼ବାଦୀ ହୋଇ ଶରୀରରେ ଆତ୍ମବୁଦ୍ଧି ରଖିବେ ଓ ନାସ୍ତିକ ହେବେ। ସେମାନଙ୍କର ବୁଦ୍ଧି ପଶୁ ପରି ହେବ। ସେମାନେ କାମାତୁର ଓ ସ୍ତ୍ରୀବଶ ହୋଇ ପିତାମାତାଙ୍କର ଦ୍ରୋହୀ ହେବେ। ବିପ୍ରଲୋଭ ଗ୍ରହଗ୍ରସ୍ତା ବେଦ ବିକ୍ରୟ ଜୀବିନଃ ଧନାର୍ଜନାର୍ଥମଭ୍ୟସ୍ତ ବିଦ୍ୟାମେଧ ବିମୋହିତଃ ତ୍ୟକ୍ତ ସ୍ୱଜାତି କର୍ମାଣଂ ପ୍ରାୟଶଃ ପରବଞ୍ଚକାଃ କ୍ଷତ୍ରିୟାଶ୍ଚ ତଥା ବୈଶ୍ୟା ସ୍ୱଧର୍ମ ତ୍ୟାଗଶୀଳିନଃ ତଦ୍ବତ୍ଶୂଦ୍ରାଶ୍ଚ କେଚିଦ୍ ବ୍ରାହ୍ମଣାଚାର ତତ୍ପରାଃ ସ୍ତ୍ରିୟଶ୍ଚ ପ୍ରାୟଶୋ ଭ୍ରଷ୍ଟା ଭଭ୍ରବଜ୍ଞାନ ନିର୍ଭୟାଃ ଶ୍ୱଶୁରଦ୍ରୋହକାରିଣ୍ୟୋ ଭବିଷ୍ୟନ୍ତି ନ ସଂଶୟ। ଏତେଷାଂ ନଷ୍ଟବୁଦ୍ଧିନା ପରଲୋକଃ କଥ ଭବେତ୍।
ଇତି ଚିନ୍ତାକୁଳಂ ଚିତ୍ତଂ ଜାୟତେ ମମ ସନ୍ତତಂ ଲଘୁପାୟେନ ଯୈନୈଷାଂ ପରଲୋକ ଗତିର୍ଭବେତ୍। ତମୁପାୟମୁପାଖ୍ୟାହି ସର୍ବଂ ବେତି ଯତୋ ଭବାନ୍। ଇତୃଷୈର୍ବାକ୍ୟମାକର୍ଣ୍ୟଂ ପ୍ରତ୍ୟୁବାଚାମ୍ଭୁଜାସନଃ ସାଧୁ ପୃଷ୍ଟ୍ୱାଂ ତ୍ୱୟା ସାଧୋ ବକ୍ଷ୍ୟ ତच्छୃଣୁ ସଦାରମଂ। ବ୍ରାହ୍ମଣଗଣ ଲୋଭଗ୍ରସ୍ତ ହୋଇ ବେଦ ବିକ୍ରୟ ଦ୍ୱାରା ଜୀବିକାର୍ଜନ କରିବେ। ଧନାର୍ଜନ ନିମିତ୍ତ ଏମାନେ ବେଦଭ୍ୟାସ କରିବେ ଓ ସର୍ବଦା ନିଜର ବ୍ରାହ୍ମଣତ୍ୱ ଗର୍ବରେ ଉନ୍ମତ୍ତ ରହିବେ। କ୍ଷତ୍ରିୟ ଆଉ ବୈଶ୍ୟମାନେ ସ୍ୱଧର୍ମ ତଥା ସ୍ୱଜାତି କର୍ମ ତ୍ୟାଗ କରି ପ୍ରାୟଶଃ ଅନ୍ୟକୁ ପ୍ରବଞ୍ଚନା କରିବାରେ ଲିପ୍ତ ରହିବେ। କେତେକ ଶୂଦ୍ର ନିଜର ବ୍ରାହ୍ମଣାଚାର ପ୍ରଦର୍ଶନ ପାଇଁ ତତ୍ପର ହୋଇ ଉଠିବେ। ସ୍ତ୍ରୀମାନେ ପ୍ରାୟଶଃ ଭ୍ରଷ୍ଟାଚାରିଣୀ ହୋଇ ନିର୍ଭୟରେ ନିଜ ନିଜ ପତିଙ୍କୁ ଅବଜ୍ଞା କରିବେ। ସେମାନେ ଶ୍ୱଶୁର ଶାଶୁଙ୍କର ଯେ ଦ୍ରୋହିଣୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଭଳି ନଷ୍ଟବୁଦ୍ଧି ଲୋକମାନଙ୍କର ପରଲୋକରେ କିପରି ସଦ୍ଗତି ହେବ? ଏହି ଚିନ୍ତାରେ ଚିତ୍ତ ସର୍ବଦା ଆକୁଳ ହେଉଅଛି। ଆପଣ ସର୍ବଜ୍ଞ, ଅତଏବ ଯେଭଳି ସହଜ ଉପାୟରେ ଏମାନଙ୍କର ପରଲୋକରେ ସଦ୍ଗତି ହୋଇପାରିବ, ତାହା ମୋତେ କୁହନ୍ତୁ। ଦେବର୍ଷି ନାରଦଙ୍କର ଏ ବଚନ ଶୁଣି କମଳାସନ ବ୍ରହ୍ମା କହିଲେ, ହେ ନାରଦ, ତୁମେ ନିଜର ସାଧୁତା ଯୋଗୁଁ ଲୋକହିତକାରକ ଏ ପ୍ରଶ୍ନଟି ପଚାରିଅଛ। ମୁଁ ତାର ଉତ୍ତର କହୁଛି, ଶୁଣ। ବ୍ରହ୍ମୋବାଚ ପୁରା ତ୍ରିପୁରହନ୍ତାରଂ ପାର୍ବତୀ ଭକ୍ତବତ୍ସଳା ଶ୍ରୀରାମ ତତ୍ତ୍ୱ ଜିଜ୍ଞାସୁ ପ୍ରପଚ୍ଛ ବିନୟାନ୍ୱିତା ପ୍ରିୟାୟେ ଗିରିଶସ୍ତସ୍ୟେ ଗୂଢ଼ବାଖ୍ୟାତବାନ୍ ସ୍ୱୟଂ ପୁରାଣୋତ୍ତମମଧ୍ୟାତ୍ମ ରାମାୟଣମିତି ସ୍ମୃତଂ। ଭକ୍ତବତ୍ସଳା ପାର୍ବତୀ ପୂର୍ବେ ଥରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ତତ୍ତ୍ୱ ଜାଣିବା ନିମନ୍ତେ ଅଭିଳାଷ କରି ତ୍ରିପୁରାରୀ ଶ୍ରୀ ଶଙ୍କରଙ୍କୁ ବିନମ୍ର ଭାବରେ ନିବେଦନ କରିଥିଲେ। ପ୍ରିୟାଙ୍କର ପ୍ରିୟ ବଚନ ଶୁଣି ସ୍ୱୟଂ ଭଗବାନ ଶ୍ରୀ ଗିରୀଶ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଗୂଢ଼ ରହସ୍ୟ ବର୍ଣ୍ଣନା କରିଥିଲେ, ତାହା ହିଁ ପୁରାଣୋତ୍ତମ ଆଧ୍ୟାତ୍ମ ରାମାୟଣ ନାମରେ ଖ୍ୟାତ। ସେହିଦିନୁ ଜଗଦ୍ଧାତ୍ରୀ ପାର୍ବତୀ ଦିବାନିଶି ଏହି ଆଧ୍ୟାତ୍ମ ରାମାୟଣର ଅର୍ଚ୍ଚନା ଓ ଆଲୋଚନା କରି ଆତ୍ମାନନ୍ଦରେ ନିମଗ୍ନ ରହିଛନ୍ତି। ତତ୍ପାର୍ବତୀ ଜଗଦ୍ଧାତ୍ରୀ ପୂଜୟିତ୍ୱା ଦିବାନିଶିಂ ଆଲୋଚୟନ୍ତି ସ୍ୱାନନ୍ଦ ମଗ୍ନ ତିଷ୍ଠତି ସାମ୍ପ୍ରତମ୍। ପ୍ରଚରିଷ୍ୟତି ତଲ୍ଲୋକେ ପ୍ରାଣେ ଦୃଷ୍ଟ୍ୱାବସାଜ୍ଜଦା ତସ୍ୟାଧ୍ୟାୟନମାତ୍ରେଣ ଜନା ସାଜାସ୍ୟନ୍ତି ସଦ୍ଗତିम्। ତାବଦ୍ ବିଜୃମ୍ଭୁତେ ପାପಂ ବ୍ରହ୍ମହତ୍ୟା ପୁରସରಂ ଯାବତ୍ ଜଗତି ନାଧ୍ୟାତ୍ମ ରାମାୟଣମୁଦେଷ୍ୟତି। ତାବତ୍ତଳି ମହାତ୍ସାହୋ ନିସଙ୍ଗ ସମ୍ପ୍ରବର୍ତ୍ତତେ ଯାବତ୍ ଜଗତି ନାଧ୍ୟାତ୍ମ ରାମାୟଣମୁଦେଷ୍ୟତି। ତାବଦ୍ ଯମଭଟାସୁରା ସଞ୍ଚରିଷ୍ୟନ୍ତି ନିର୍ଭୟା ଯାବତ୍ ଜଗତି ନାଧ୍ୟାତ୍ମ ରାମାୟଣମୁଦେଷ୍ୟତି। ତାବତ୍ସର୍ବାଣି ଶାସ୍ତ୍ରାଣି ବିବେଦନ୍ତେ ପରସ୍ପରಂ ତାବତ୍ସ୍ୱରୂପ ରାମସ୍ୟ ଦୁର୍ବୋଧ୍ୟଂ ମହାତାମପି। ଯାବତ୍ ଜଗତି ନାଧ୍ୟାତ୍ମं ରାମାୟଣମୁଦେଷ୍ୟତି। ଆଧ୍ୟାତ୍ମ ରାମାୟଣं ସଂକୀର୍ତ୍ତୟନ୍ ଶ୍ରବଣାଦିଜं ଫଳବକ୍ତୃ ନ ଶକ୍ନୋମି କାଶ୍ଚନ ମୁନିସତ୍ତମ। ଜନସାଧାରଣଙ୍କର ସୌଭାଗ୍ୟ ବଳରୁ ଯେତେବେଳେ ଜଗତରେ ଏହାର ପ୍ରଚାର ହୋଇଯିବ, ସେତେବେଳେ ଏହାର ଅଧ୍ୟୟନ ମାତ୍ର କରି ଲୋକେ ସଦ୍ଗତି ପାଇପାରିବେ। ଯେତେଦିନ ପର୍ଯ୍ୟନ୍ତ ସଂସାର ଉପରେ ଆଧ୍ୟାତ୍ମିକ ରାମାୟଣର ଆଲୋକ ନ ପଡ଼ିଛି, ସେ ପର୍ଯ୍ୟନ୍ତ ବ୍ରହ୍ମହତ୍ୟାଦି ମହାପାପ ଜଗତରେ ନିରଙ୍କୁଶ ହୋଇ ପ୍ରସରିବ। ଯେତେଦିନ ପର୍ଯ୍ୟନ୍ତ ସଂସାରରେ ଆଧ୍ୟାତ୍ମିକ ରାମାୟଣର ଉଦୟ ନ ହୋଇଛି, ସେ ପର୍ଯ୍ୟନ୍ତ କଳିଯୁଗର ମହୋତ୍ସାହ ଜଗତରେ ନିଶଙ୍କ ଭାବରେ ବଳବତ୍ତର ରହିବ। ଯେ ପର୍ଯ୍ୟନ୍ତ ଜଗତରେ ଆଧ୍ୟାତ୍ମ ରାମାୟଣର ପ୍ରକଟ ନ ହୋଇଛି, ସେ ପର୍ଯ୍ୟନ୍ତ ସେଠାରେ ଯମରାଜଙ୍କର ବୀର ବିକ୍ରମ ଦୂତମାନେ ନିଶଙ୍କ ଚିତ୍ତରେ ସଞ୍ଚରଣ କରୁଥିବେ। କେବଳ ଏତିକି ନୁହେଁ, ସକଳ ଶାସ୍ତ୍ର ମଧ୍ୟରେ ପରସ୍ପର ବିବାଦ ମଧ୍ୟ ସେ ପର୍ଯ୍ୟନ୍ତ ଲାଗି ରହିବ। ଯେତେ କାଳ ପର୍ଯ୍ୟନ୍ତ ଜଗତରେ ଆଧ୍ୟାତ୍ମ ରାମାୟଣର ପ୍ରକାଶ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଶ୍ରୀରାମଙ୍କ ପ୍ରକୃତ ସ୍ୱରୂପ ମହାପୁରୁଷମାନଙ୍କ ନିକଟରେ ଦୁର୍ଜ୍ଞେୟ ହୋଇ ରହିଥିବ। ହେ ମୁନିସତ୍ତମ, ଆଧ୍ୟାତ୍ମ ରାମାୟଣର କୀର୍ତ୍ତନ ଓ ଶ୍ରବଣ ଆଦିରେ ସର୍ବବିଧ ଫଳ ବର୍ଣ୍ଣନା କରିବା ମୋ ଶକ୍ତିର ଅତୀତ। ତଥାପି ହେ ପୁଣ୍ୟଚେତା, ଏହି ଅନନ୍ତ ମାହାତ୍ମ୍ୟର କିଞ୍ଚିତ ମାତ୍ର ମୁଁ ତୁମ ନିକଟରେ ପ୍ରକାଶ କରିବି। ତଥାପି ତସ୍ୟ ମାହାତ୍ମ୍ୟଂ ବକ୍ଷ୍ୟେ କିଞ୍ଚିତ୍ ତବାନଘ ଶୃଣୁ ଚିତ୍ତଂ ସମାଧାୟ ଶିବେନୋକ୍ତଂ ପୁରା ମମ। ପୂର୍ବକାଳରେ ଶ୍ରୀ ସଦାଶିବ ମୋତେ ଯାହା କହିଥିଲେ, ମନୋଯୋଗ ସହକାରେ ତାହା ଶ୍ରବଣ କର।
ଅଧ୍ୟାତ୍ମ ରାମାୟଣତଃ ଶ୍ଲୋକଂ ଶ୍ଲୋକାର୍ଦ୍ଧମେବ ବା ଯ ପଠେତ୍ ଭକ୍ତି ସଂଯୁକ୍ତାଂ ସ ପାପନ୍ୟୁଚ୍ୟତେ କ୍ଷଣାତ୍। ଯସ୍ତୁ ପ୍ରତ୍ୟହମଧ୍ୟାତ୍ମ ରାମାୟଣମନନ୍ୟଧୀଃ ଯଥାଶକ୍ତି ବଦେଦ୍ ଭକ୍ତ୍ୟା ସ ଜୀବନ୍ମୁକ୍ତ ଉଚ୍ୟତେ। ଯୋ ଭକ୍ତ୍ୟାର୍ଚୟତେऽଧ୍ୟାତ୍ମ୍ୟ ରାମାୟଣମତନ୍ଦ୍ରିତଃ ଦିନେ ଦିନେ ସ୍ୱମେଧସ୍ୟ ଫଳं ତସ୍ୟ ଭବେନ୍ମୁନେ। ଯଦୃଚ୍ଛୟାପି ଯୋऽଧ୍ୟାତ୍ମ୍ୟ ରାମାୟଣମନାଦରାत् ଅନ୍ୟତଃ ଶୃଣୁୟାନ୍ମର୍ତ୍ତ୍ୟଃ ସୋऽପି ମୁଚ୍ୟତେ ପାତକାत्। ନମସ୍କାରତି ଯୋऽଧ୍ୟାତ୍ମ୍ୟ ରାମାୟଣମଦୂରତଃ ସର୍ବଦେବାର୍ଚନ ଫଳं ସ ପ୍ରାପ୍ନୋତି ନ ସଂଶୟ। ଲିଖିତ୍ୱା ପୁସ୍ତକେऽଧ୍ୟାତ୍ମ୍ୟ ରାମାୟଣମଶେଷତଃ ଯୋ ଦଦ୍ୟାଦ୍ରମଭକ୍ତେଭ୍ୟସ୍ତସ୍ୟ ପୁଣ୍ୟ ଫଳଂ ଶୃଣୁ। ଅଧୀତେଷୁ ଚ ବେଦେଷୁ ଶାସ୍ତ୍ରେଷୁ ବ୍ୟାକୃତେଷୁ ଚ ଯତ୍ଫଳଂ ଦୁର୍ଲଭଂ ଲୋକେ ତତ୍ଫଳଂ ତସ୍ୟ ସମ୍ଭବେତ୍। ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଆଧ୍ୟାତ୍ମ ରାମାୟଣରୁ ଗୋଟିଏ ଶ୍ଲୋକ ବା ତହିଁରୁ ଅର୍ଦ୍ଧାଂଶ ପାଠ କରେ, ସେ ତତ୍କ୍ଷଣାତ୍ ପାପରୁ ମୁକ୍ତି ଲାଭ କରେ। ଯେ ପ୍ରତ୍ୟହ ଏକାଗ୍ର ଚିତ୍ତରେ ଆଧ୍ୟାତ୍ମ ରାମାୟଣକୁ ଭକ୍ତିପୂର୍ବକ ଯଥାଶକ୍ତି ଅନ୍ୟକୁ ଶୁଣାଏ, ତାହାକୁ ଜୀବନ୍ମୁକ୍ତ ବୋଲି କୁହାଯାଏ। ହେ ମୁନି, ଯେଉଁ ବ୍ୟକ୍ତି ଆଳସ୍ୟ ତ୍ୟାଗ କରି ଭକ୍ତି ସହକାରେ ପ୍ରତିଦିନ ଆଧ୍ୟାତ୍ମ ରାମାୟଣର ଅର୍ଚ୍ଚନା କରେ, ସେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଏପରିକି ଅଧ୍ୟାତ୍ମ ରାମାୟଣ ପ୍ରତି କୌଣସି ବ୍ୟକ୍ତିର ଆଗ୍ରହ ନଥିଲେ ବି ଯଦି ତାର କାନରେ ଦୈବାତ ଆଧ୍ୟାତ୍ମ ରାମାୟଣ ପଡ଼ିଯାଏ, ତେବେ ସେ ମଧ୍ୟ ପାପରୁ ମୁକ୍ତି ପାଏ। ଯେଉଁ ବ୍ୟକ୍ତି ନିକଟରେ ରହି ଆଧ୍ୟାତ୍ମ ରାମାୟଣକୁ ନମସ୍କାର କରେ, ସେ ସମସ୍ତ ଦେବତା ପୂଜାର ଫଳ ଲାଭ କରେ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ବ୍ୟକ୍ତି ଆଧ୍ୟାତ୍ମ ରାମାୟଣ ପୁସ୍ତକ ସମ୍ପୂର୍ଣ୍ଣ ଲେଖି ରାମ ଭକ୍ତଙ୍କୁ ପ୍ରଦାନ କଲେ ତଦ୍ୱାରା ଯେଉଁ ପୁଣ୍ୟ ହୁଏ ତାହା ଶ୍ରବଣ କର। ନିତ୍ୟ ବେଦପାଠ ଓ ଶାସ୍ତ୍ର ବ୍ୟାଖ୍ୟାନ କରି ମଧ୍ୟ ସଂସାରରେ ଯେଉଁ ଫଳ ଦୁର୍ଲଭ ହୁଅନ୍ତା, ସେହି ଫଳ ପାଇବା ତା ପକ୍ଷେ ସମ୍ଭବ ହୁଏ। ଏକାଦଶୀ ଦିନେ ଅଧ୍ୟାତ୍ମ ରାମାୟଣ ମୁପୋଷିତ ଯୋ ରାମ ଭକ୍ତ ସଦସୀ ବାକ୍ୟରୋତି ନରୋତ୍ତମ ତସ୍ୟ ପୁଣ୍ୟ ଫଳಂ ବକ୍ଷ୍ୟେ ଶୃଣୁ ବୈଷ୍ଣବ ସତ୍ତମ। ପ୍ରତ୍ୟକ୍ଷର ତୁ ଗାୟତ୍ରୀ ପୁରଶ୍ଚର୍ଯ୍ୟା ଫଳଂ ଭବେତ୍। ଉପବାସ ବ୍ରତಂ କୃତ୍ୱା ଶ୍ରୀରାମ ନବମୀ ଦିନେ ରାତ୍ରौ ଜାଗରିତୋऽଧ୍ୟାତ୍ମ ରାମାୟଣ ମନନ୍ୟଧିः য ପଠେତ୍ ଶୃଣୁୟାଦ୍ ବ୍ୟାପୀ ତସ୍ୟ ପୁଣ୍ୟ ବଦାମ୍ୟହଂ। କୁରୁକ୍ଷେତ୍ରାଦିନିଖିଳ ପୁଣ୍ୟତୀର୍ଥେ ସ୍ୱନେକଶ ଆତ୍ମତୁଲ୍ୟ ଧନಂ ସୂର୍ଯ୍ୟ ଗ୍ରହଣେ ସର୍ବତୋ ମୁଖେ। ବିପ୍ରେଭ୍ୟୋ ବ୍ୟାସତୁଲ୍ୟଭ୍ୟ ଦତ୍ତ୍ୱା ଯତ୍ଫଳମଶ୍ନୁତେ ତତ୍ଫलं ସମ୍ଭବେତ୍ତସ୍ୟ ସତ୍ୟଂ ସତ୍ୟ ନ ସଂଶୟ। ଯୋଗାୟତେ ମୁଦାଧ୍ୟାତ୍ମ ରାମାୟଣ ମହର୍ନିଶಂ ଆଜ୍ଞା ତସ୍ୟ ପ୍ରତୀକ୍ଷନ୍ତେ ଦେବା ଇନ୍ଦ୍ର ପୁରୋଗମଃ। ପଠନ ପ୍ରତ୍ୟହମାଧ୍ୟାତ୍ମ୍ୟं ରାମାୟଣ ମନୁବ୍ରତଃ ଯଜ୍ଜତ୍ କରୋତି ତତ୍କର୍ମ ତତଃ କୋଟି ଗୁଣं ଭବେत्। ତତ୍ର ଶ୍ରୀରାମ ହୃଦୟं ଯ ପଠେत् ସୁସମାହିତଃ ସ ବ୍ରହ୍ମଘ୍ନୋऽପି ପୂତାତ୍ମା ତ୍ରିଭିରେବ ଦିନୈର୍ଭବେत्। ହେ ବୈଷ୍ଣବ ଶ୍ରେଷ୍ଠ ନାରଦ, ଯେଉଁ ନରଶ୍ରେଷ୍ଠ ରାମଭକ୍ତ ଏକାଦଶୀ ତିଥିରେ ଉପବାସ ରହି ସଭାରେ ଆଧ୍ୟାତ୍ମ ରାମାୟଣ ବ୍ୟାଖ୍ୟା କରନ୍ତି, ତାହାଙ୍କର ପୁଣ୍ୟଫଳ ମୁଁ କହୁଛି ଶୁଣ। ଏହାଙ୍କର ଗୋଟିଏ ଗୋଟିଏ ଅକ୍ଷରକୁ ପଢ଼ିବାରେ ଗାୟତ୍ରୀ ପୁରସ୍ଚରଣ କରିବାର ଫଳ ମିଳେ। ଯେଉଁ ବ୍ୟକ୍ତି ଶ୍ରୀ ରାମନବମୀ ଦିନ ଉପବାସ ରହି ରାତ୍ର ଉଜାଗର ପୂର୍ବକ ଅନନ୍ୟ ଚିତ୍ତରେ ଆଧ୍ୟାତ୍ମ ରାମାୟଣ ପଠନ ବା ଶ୍ରବଣ କରନ୍ତି, ତାହାଙ୍କ ପୁଣ୍ୟଫଳ ମୁଁ ତୁମକୁ କହୁଛି। ପୂର୍ଣ୍ଣଗସ୍ତ ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ର ପ୍ରଭୃତି ପୁଣ୍ୟାଙ୍ଗ ତୀର୍ଥମାନଙ୍କରେ ବ୍ୟାସଦେବଙ୍କ ତୁଲ୍ୟ ବ୍ରାହ୍ମଣମାନଙ୍କୁ ବହୁବାର ତୁଳାଦାନ, ଅର୍ଥାତ୍ ନିଜ ଶରୀର ଓଜନର ଧନଦାନ ଦେଇ ଯେଉଁ ଫଳ ମିଳନ୍ତା, ସେହି ଫଳ ଏହିଥିରୁ ହିଁ ମିଳିବ। ଏହା ସତ୍ୟ ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତି ପ୍ରସନ୍ନ ମନରେ ଦିବାନିଶି ଆଧ୍ୟାତ୍ମ ରାମାୟଣ ଗାନ କରନ୍ତି, ତାଙ୍କର ଆଜ୍ଞାକୁ ଇନ୍ଦ୍ରାଦି ଦେବଗଣ ମଧ୍ୟ ପ୍ରତୀକ୍ଷା କରିଥାନ୍ତି। ପ୍ରତିଦିନ ନିୟମିତ ଭାବରେ ଯେ ଆଧ୍ୟାତ୍ମ ରାମାୟଣ ପାଠ କରି ଯାହା ଯାହା କିଛି କର୍ମ କରାଯାଏ, ତାହା ତାହାର କୋଟିଏ ଗୁଣ ହୋଇଯାଏ। ଯେ ଆଧ୍ୟାତ୍ମ ରାମାୟଣରେ କଥିତ ଶ୍ରୀରାମ ହୃଦୟକୁ ସଂଯତ ଚିତ୍ତ ହୋଇ ପାଠ କରେ, ସେ ବ୍ରହ୍ମହତ୍ୟା ପାପ କରିଥିଲେ ମଧ୍ୟ 3 ଦିନରେ ତାହାର ଆତ୍ମା ପବିତ୍ର ହୋଇଯାଏ। ଶ୍ରୀରାମ ହୃଦୟ ଯସ୍ତୁ ହନୁମତ ପ୍ରତିମାନ୍ତିକେ ତ୍ରିପଠେତ ପ୍ରତ୍ୟହଂ ମୌନି ସ ସର୍ବେପ୍ସିତ ଭାଗବତ। ପଠନ୍ ଶ୍ରୀରାମ ହୃଦୟଂ ତୁଲସ୍ୟ ସ୍ୱାର୍ଥୟର୍ଚଦି ପ୍ରତ୍ୟକ୍ଷରଂ ପ୍ରକୁର୍ବୀତ ବ୍ରହ୍ମହତ୍ୟା ନିବର୍ତ୍ତନମ୍। ଶ୍ରୀରାମ ଗୀତା ମାହାତ୍ମ୍ୟं କୃଷ୍ଣ ଜାନାତି ଶଙ୍କରः ତଦର୍ଧଂ ଗିରିଜଂ ବେତି ତଦର୍ଧଂ ବେଦ୍ମହଂ ମୁନେଃ। ତତ୍ତେ କିଞ୍ଚିତ୍ ପ୍ରବକ୍ଷ୍ୟାମି କୃଷ୍ଣ ବକ୍ତୁ ନ ଶକ୍ୟତେ ଯଜ୍ଜ୍ଞାତ୍ୱା ତତ୍କ୍ଷଣାଲ୍ଲୋକଶ୍ଚିତ୍ତଶୁଦ୍ଧିମବାପ୍ନୁୟାत्।
ଶ୍ରୀରାମ ଗୀତା ଯତ୍ ପାପಂ ନ ନାଶୟତି ନାରଦ, ତନ୍ନ ନଶ୍ୟତି ତୀର୍ଥାଦୌ ଲୋକେ କ୍ୱାପି କଦାଚନ। ତନ୍ନ ପଶ୍ୟାମ୍ୟହଂ ଲୋକେ ମାର୍ଗମାଣୋପି ସର୍ବଦା, ରାମେଣୋପନିଷଶ୍ଚିନ୍ଧୁ ମୁନ୍ମଥୋୟ ରାମଣୋପନିଷଶ୍ଚିନ୍ଧୁ ମୁନ୍ମଥ୍ୟୋପାଦିତାମୁଦାಂ। ଲକ୍ଷ୍ମଣାୟାର୍ପିତାಂ ଗୀତା ସୁଧାଂ ପୀତ୍ୱା ମରୋ ଭବେତ୍। ଯମଦଗ୍ନିସୁତଂ ପୂର୍ବଂ କୀର୍ତ୍ତବୀର୍ଯ୍ୟୋ ବଧେଚ୍ଛୟା ଧନୁର୍ବିଦ୍ୟାମଭିଷ୍ୟତ୍ୟୁଂ ମହେଶସ୍ୟାନ୍ତିକେ ବସନ୍। ଯେ ହନୁମାନଙ୍କ ପ୍ରତିମା ସମୀପରେ ପ୍ରତ୍ୟହ ମୌନ ହୋଇ ତ୍ରିବାର ଶ୍ରୀରାମ ହୃଦୟ ପାଠ କରେ, ସେ ତାର ସମସ୍ତ ଇପ୍ସିତ ଫଳ ଲାଭ କରେ। ଯଦି କେହି ତୁଳସୀ କିମ୍ବା ଅଶ୍ୱତ୍ଥ ବୃକ୍ଷ ନିକଟରେ ଶ୍ରୀରାମ ହୃଦୟ ପାଠ କରେ, ସେ ଏକ ଏକ ଅକ୍ଷର ଉଚ୍ଚାରଣ କରିବା ମାତ୍ରେ ବ୍ରହ୍ମହତ୍ୟା ପାପରୁ ମଧ୍ୟ ନିଷ୍କୃତ ପାଏ। ହେ ମୁନି, ଶ୍ରୀରାମ ଗୀତାର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଶଙ୍କର ଜାଣନ୍ତି, ତାର ଅଧେ ପାର୍ବତୀ ଜାଣନ୍ତି, ତହିଁର ଅଧେ ମାତ୍ର ମୁଁ ଜାଣେ। ତେଣୁ ସମଗ୍ର ବିଷୟ କହିବାକୁ ମୋର ଶକ୍ତି ନାହିଁ। ତହିଁର ଅଧେ ମାତ୍ର ତୁମ୍ଭଙ୍କୁ କହୁଛି। ଏହା ଶୁଣିଲା ମାତ୍ରେ ଚିତ୍ତ ଶୁଦ୍ଧ ହୁଏ। ହେ ନାରଦ, ଯେଉଁ ପାପକୁ ଶ୍ରୀରାମ ଗୀତା ନାଶ କରିପାରେ ନାହିଁ, ତାହା ଏହି ସଂସାରରେ କୌଣସି ତୀର୍ଥାଦିରେ କଦାପି ନାଶ ହୋଇପାରିବ ନାହିଁ। ମୁଁ ସର୍ବଦା ସଂସାରରେ ଭ୍ରମଣ କରୁଥିଲେ ମଧ୍ୟ ତାହା ଦେଖିପାରୁନାହିଁ। ଅର୍ଥାତ୍ ସଂସାରରେ ଏପରି କିଛି ପାପ ନାହିଁ ଯାହା ଶ୍ରୀରାମ ଗୀତା ନାଶ କରିନପାରେ। ବତ୍ସ, ଉପନିଷଦ ସାଗର ମନ୍ଥନ ପୂର୍ବକ ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ଏହି ରାମଗୀତା ରୂପକ ଅମୃତ ଉତ୍ପାଦନ କରି ପ୍ରସନ୍ନ ଚିତ୍ତରେ ଲକ୍ଷ୍ମଣଙ୍କୁ ଅର୍ପଣ କରିଥିଲେ। ଏହି ଅମୃତକୁ ପାନ କଲେ ଲୋକେ ଅମର ହୁଅନ୍ତି। ପୂର୍ବେ କୀର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନକୁ ବଧ କରିବା ଇଚ୍ଛାରେ ଯମଦଗ୍ନିଙ୍କ ପୁତ୍ର ପରଶୁରାମ ଧନୁର୍ବିଦ୍ୟା ଶିକ୍ଷା କରିବା ନିମନ୍ତେ ମହାଦେବଙ୍କ ନିକଟରେ ରହୁଥିଲେ। ଅଧୀୟମାନଂ ପାର୍ବତ୍ୟା ରାମଗୀତାं ପ୍ରଯତ୍ନତଃ ଶ୍ରୁତ୍ୱା ଗୃହୀତସ୍ୟୋପଠାନ୍ନାରାୟଣ କଳାମଗାତ୍। ବ୍ରହ୍ମହତ୍ୟାଦି ପାପାନାଂ ନିଷ୍କୃତିଂ ଯଦି ବାଞ୍ଛତି ରାମଗୀତା ମାସମାତ୍ରଂ ପଠିତ୍ୱା ମୁଚ୍ୟତେ ନର। ଦୁଷ୍ପ୍ରତିଗ୍ରହ ଦୁର୍ଭୋଜ୍ୟ ଦୁରାଳାପାଦି ସମ୍ଭବଂ ପାପಂ ଯତ୍କୀର୍ତ୍ତନେନେନ ରାମଗୀତା ବିନାଶୟେତ୍। ଶାଳଗ୍ରାମ ଶିଳାଗ୍ରେ ଚ ତୁଳସ୍ୟଶ୍ୱତ୍ଥ ସନ୍ନିଧौ ଯତିନା ପୁରତସ୍ତଦ୍ରାମଗୀତାं ପଠତେ ତୁଜଃ। ସତ୍ତତ୍ଫଳଂ ଅବାପ୍ନୋତି ଯଦ୍ବାଚୋପି ନ ଗୋଚରଂ। ରାମଗୀତା ପଠନ ଭକ୍ତ୍ୟା ଯଶ୍ରାଦ୍ଧେ ଭୋଜୟେଦ୍ଦ୍ୱିଜାନ୍ ତସ୍ୟ ତେ ପିତରଃ ସର୍ବେ ଯାନ୍ତି ବିଷ୍ଣୋ ପରಂ ପଦम्। ଏକାଦଶ୍ୟା ନିରାହାରୋ ନିୟନ୍तो ଦ୍ୱାଦଶୀ ଦିନେ ସ୍ଥିତ୍ୱା ଅଗସ୍ତ୍ୟତରୋର୍ମୂଳେ ରାମଗୀତାଂ ପଠେତ୍ତୁ ଯଃ। ସ ଏବ ରାଘବ ସାକ୍ଷାତ୍ ସର୍ବେ ଦେବୈଶ୍ଚ ପୂଜ୍ୟତେ। ବିନା ଦାନଂ ବିନା ଧ୍ୟାନଂ ବିନା ତୀର୍ଥାବଗାହନಂ ରାମଗୀତା ନରୋଧୀତ୍ୟଂ ତଦନନ୍ତ ଫଳଂ ଲଭେତ୍। ପାର୍ବତୀ ସେହି ସମୟରେ ରାମଗୀତା ଅଧ୍ୟୟନ କରୁଥିଲେ। ତାହାଙ୍କ ଠାରୁ ପରଶୁରାମ ତାହା ଶ୍ରବଣ କରି ଓ ସଙ୍ଗେ ସଙ୍ଗେ ତହିଁର ଭାବ ଗ୍ରହଣ କରି ପାଠ କରୁ କରୁ ନାରାୟଣଙ୍କ କଳା ପ୍ରାପ୍ତ ହେଲେ। ଯଦି କେହି ବ୍ରହ୍ମ ହତ୍ୟାଦି ଘୋର ପାପରୁ ନିଷ୍କୃତି ପାଇବାକୁ ଇଚ୍ଛା କରେ, ତେବେ ସେ ଏକ ମାସ ପର୍ଯ୍ୟନ୍ତ ରାମଗୀତା ପାଠ କଲେ ଉକ୍ତ ପାତକରୁ ମୁକ୍ତି ପାଇପାରିବ। ଅସତ ଦାନ ଗ୍ରହଣ, ନିଷିଦ୍ଧ ଭୋଜନ ଓ ଅସତ ଭାଷଣ ଯୋଗୁଁ ଯେଉଁ ଯେଉଁ ପାପ ଜନ୍ମେ, ସେ ସମସ୍ତ ରାମଗୀତା କୀର୍ତ୍ତନ ମାତ୍ରେ ବିନଷ୍ଟ ହୁଏ। ଯେଉଁ ବ୍ୟକ୍ତି ଶାଳଗ୍ରାମ ଶିଳା ଆଗରେ, ତୁଳସୀ ବା ଅଶ୍ୱତ୍ଥ ନିକଟରେ ଅଥବା ଯତିମାନଙ୍କ ସମ୍ମୁଖରେ ରାମଗୀତା ପାଠ କରନ୍ତି, ସେ ଏପରି ସୁଫଳ ଲାଭ କରନ୍ତି ଯାହାକି ବାକ୍ୟରେ ପ୍ରକାଶ କରାଯାଇ ନପାରେ। ଶ୍ରାଦ୍ଧ ଦିନମାନଙ୍କରେ ଯେଉଁମାନେ ଭକ୍ତିପୂର୍ବକ ରାମଗୀତା ପାଠ କରି ବ୍ରାହ୍ମଣ ଭୋଜନ କରନ୍ତି, ସେମାନଙ୍କର ପିତୃଗଣ ତଦ୍ୱାରା ଶ୍ରୀବିଷ୍ଣୁଙ୍କ ପରମ ପଦ ଲାଭ କରନ୍ତି। ଯେ ଏକାଦଶୀ ଦିନ ନିରାହାର ରହି ଦ୍ୱାଦଶୀ ଦିନ ସଂଯତ ଭାବରେ ଅଗସ୍ତ୍ୟ ବୃକ୍ଷ ମୂଳରେ ରାମଗୀତା ପାଠ କରନ୍ତି, ସେ ସାକ୍ଷାତ ରାମ ସ୍ୱରୂପ ଦେବତାମାନଙ୍କର ବି ପୂଜନୀୟ। ମନୁଷ୍ୟ ଦାନ, ଧ୍ୟାନ ଅଥବା ତୀର୍ଥସ୍ଥାନ ଆଦି କୌଣସି ପୁଣ୍ୟ କାର୍ଯ୍ୟ ନ କରି ମଧ୍ୟ କେବଳ ରାମଗୀତା ପାଠ କରି ଅନନ୍ତ ଫଳ ପାଏ। ବହୁନା କିମିହୋକ୍ତେନ ଶୃଣୁ ନାରଦ ତତ୍ତ୍ୱତଃ ଶ୍ରୁତି ସ୍ମୃତି ପୁରାଣେତିହାସାଗମ ଶତାନି ଚ ଅର୍ହନ୍ତି ନାଳ୍ପମଧ୍ୟାତ୍ମ୍ୟ ରାମାୟଣ କଳାମପି ଅଧ୍ୟାତ୍ମ ରାମଚରିତ ତସ୍ୟ ମୁନୀଶ୍ୱରାୟ ମାହାତ୍ମ୍ୟ ମତେ ଦୁହିତಂ କମଳାସନେନ ଯଶ୍ରଦ୍ଧୟା ପଠତି ବା ଶୃଣୁୟାत् ସମର୍ତ୍ୟଃ ପ୍ରାପ୍ନୋତି ବିଷ୍ଣୁ ପଦବୀ ସୁରପୂଜ୍ୟମାନଃ। ହେ ନାରଦ, ତୁମ୍ଭମାନଙ୍କୁ ଅଧିକ କ'ଣ କହିବି? ସାର କଥା ଶୁଣ। ଶହ ଶହ ବେଦ, ସ୍ମୃତି, ପୁରାଣ, ଇତିହାସ, ଆଗମ ପ୍ରଭୃତି ଶାସ୍ତ୍ର ଆଧ୍ୟାତ୍ମ୍ୟ ରାମାୟଣର ସାମାନ୍ୟ କଳାକୁ ମଧ୍ୟ ସମାନ ନୁହେଁ।
ଏହି ଅଧ୍ୟାତ୍ମ ରାମାୟଣର ମାହାତ୍ମ୍ୟ କମଳାସନ ବ୍ରହ୍ମା ନାରଦଙ୍କୁ କହିଥିଲେ। ଯେଉଁମାନେ ଏହାକୁ ଶ୍ରଦ୍ଧା ସହକାରେ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ମର୍ତ୍ତ୍ୟ ଲୋକରେ ଦେବତାମାନଙ୍କ ଦ୍ୱାରା ପୂଜିତ ହୋଇ ପରଲୋକରେ ଶ୍ରୀ ବିଷ୍ଣୁଙ୍କ ପରମ ପଦକୁ ପ୍ରାପ୍ତ ହୁଅନ୍ତି। ଜୟ ଶ୍ରୀମ ବ୍ରହ୍ମାଣ୍ଡ ପୁରାଣେ ଉତ୍ତରଖଣ୍ଡେ ଅଧ୍ୟାତ୍ମ ରାମାୟଣ ମାହାତ୍ମ୍ୟଂ ସମ୍ପୂର୍ଣ୍ଣಂ। ଭୀମସ୍ୟା ପୁରାଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।